ଆମେ ବି ଗୋଟେ ପୁଅକୁ ଭଲ ପାଇବୁ, ଆମେ ବି ଗୋଟେ ବାହା ହେଇପାରିବୁ। ଗୋଟେ ଝିଅ ବାହା ହେଇପାରୁଛି, ଗୋଟେ ପୁଅ ବି ବାହା ହେଇପାରୁଛି, ଆମେ କ'ଣ ପାଇଁ ବାହା ହେଇପାରିବୁନି? ଆମକୁ ବି ଗୋଟେ ସେମିତି ଅଧିକାର ମିଳୁ। ମ୍ୟାରେଜ୍ କଲେ କ'ଣ ହେବ? ମ୍ୟାରେଜ୍ କରୁଛନ୍ତି, ବର୍ଷେ 6 ମାସ ରହୁଛନ୍ତି, ସେଇ ପୁଅମାନେ ଛାଡ଼ିକିରି ପଳାଉଛନ୍ତି। ଆମର କ'ଣ ମନ ନାହିଁ? ଗୋଟେ ପୁଅ ଝିଅ ହେବାର ଯେମିତି ମନ ଅଛି, ଆମର ବି ସେମିତି ମନ ଅଛି। ସବୁ ପାର୍କ ମାନଙ୍କରେ ଝିଅ ପୁଅ ମାନେ ନଙ୍ଗଳା ହେଇକିରି ବୁଲୁଛନ୍ତି, ଗଡ଼ା ତଡ଼ା ହେଉଛନ୍ତି, କାହିଁ ତାଙ୍କୁ ତ ମନା କରୁନାହାନ୍ତି? ରାତି ରାତି ପୁଅ ଝିଅ ମାନେ ଫେରାର ହେଉଛନ୍ତି, ତାଙ୍କୁ ତ ମନା କରୁନାହାନ୍ତି ସୁପ୍ରିମକୋର୍ଟ। ଆମକୁ କାହିଁକି ମନା କରୁଛନ୍ତି? ଆମକୁ କ'ଣ ପାଇଁ ମନା କରୁଛନ୍ତି? ରାତି ରାତି ଫେରାର ହେଉଛନ୍ତି ଝିଅ ପୁଅ। କୋ ଦଦାକୁ ଖୁଡ଼ି ନେଇଯାଉଛି, କୋ ମାଆକୁ ପିଇସି ନେଇଯାଉଛନ୍ତି, ଏମିତି ସବୁ ହେଉଛି। କାହିଁ ଆମକୁ ନ୍ୟାୟ ମିଳୁନି? ତାଙ୍କୁ ନ୍ୟାୟ ମିଳୁଛି, ରାତି ରାତି ତାଙ୍କେ ଫେରାର ହେଇଯିବେ। ଆମର ବି ଗୋଟେ ହକ୍ ଅଛି ନା। ଆମକୁ ତ ବାହା ହେଲେ ପୁଅ ଛାଡ଼ିକି ପଳଉଛି, ଆମେ କ'ଣ କରିବୁ? ସମସ୍ତଙ୍କୁ ଯେମିତି ଗୋଟେ ନ୍ୟାୟ ମିଳୁଛି, ଆମକୁ ବି ସେମିତି ଗୋଟେ ନ୍ୟାୟ ମିଳୁ। ଆମେ ବି ଗୋଟେ ପୁଅକୁ ବାହା ହେଇକିରି ଆମେ ବି ଘର ସଂସାର କରିପାରିବୁ। କିନ୍ନର ହେଲେ ପୁଅ ଝିଅ ହବନି। ଯୋଉ ଝିଅ ବାହା ହଉଛି ତାର ପୁଅ ଝିଅ ନହେଲେ ସିଏ କ'ଣ କରୁଛି? ଆଁ, ସିଏ କ'ଣ କରୁଛି? ତାକୁ ସିଏ ଯେମିତି ଅନାଥ ଆଶ୍ରମରୁ ଗୋଟେ ପିଲା ଆଣିକିରି ପାଳୁଛି, ଆମେ ବି ସେମିତି ପିଲା ଆଣିକିରି ପାଳିବୁ ନା। ତାଙ୍କର ମନ ଅଛି, କ'ଣ ଆମର ମନ ନାହିଁ? ଖାଲି ପାର୍କ ମାନଙ୍କରେ ଆଗା ଖାଲି ପୁଅ ଝିଅ ଗଡ଼ା ତଡ଼ା ହେଲା ଆଗା ତାଙ୍କର ନ୍ୟାୟ ମିଳୁଛି, ଆମକୁ କିଛି ନ୍ୟାୟ ମିଳୁନି।
ଆଉ ଆମେ ଏଇଥିପାଇଁ ଲଢ଼ିଛୁ, ଆମର ଯେଉଁ ସମ୍ମାନଟା ଆମକୁ ଆମର ହାତ ଛଡ଼ା କରେଇ ଦେଇଛନ୍ତି, ସେ ସମ୍ମାନ ପାଇବା ପାଇଁ ଆମେ ଚାହୁଁଛୁ। ହେଲା, ସମଲିଙ୍ଗୀ ଯେଉଁ ସେକ୍ସ ସେଟା ବନ୍ଦ କରିଦେଇଛନ୍ତି, ସେଇଟା ପାଇଁ ଆମେ ଲଢ଼େଇ କରୁଛୁ। ସୁପ୍ରିମକୋର୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମ ସମ୍ମାନ ଆମକୁ ଫେରେଇ ଦିଅନ୍ତୁ। ନା, ଯେମିତି ପୁଅ ଝିଅ ଯେମିତି ଚଳୁଛନ୍ତି, ଆମେ ବି ସେମିତି ଚଳିବୁ। ଆମେ ବାହା ହେଲେ ବି ଆମେ ଗୋଟେ ଛୁଆକୁ ବି ଆଡପ୍ଟ କରିବୁ, ଗୋଟେ ଗରିବ ଛୁଆଟାକୁ ବି ଆଡପ୍ଟ କରିକି ତାକୁ ବି ଆମେ ବଢ଼େଇ ପାରିବୁ, ପଢ଼େଇ ପାରିବୁ। ସେଇଥିପାଇଁ ଆଉ ଆମେ ତ ଯଦି ସମଲିଙ୍ଗୀ ସେକ୍ସ ନ ରଖିପାରିବୁ, ଆମ ଜୀବନସାଥୀ ବାଛି ନ ପାରିବୁ, ଏମିତି ତ ପୁଅ ଛୁଆ ଗୋଟେ ଆଡପ୍ଟ କରିପାରିବୁନି ନା। ସେଇ ସକାଶେ ଆମର ଚାଲିଛି ଏଇ ପ୍ରୟାସ ସବୁ। ଗୋଟେ ଝିଅ ପାଖରେ ଯେତିକି ଗୁଣ ଅଛି, ଆମ ପାଖରେ ସେଇ ଗୁଣ ଅଛି, ବାକି ଯାହା ୟୁଟ୍ରସଟା ନାହିଁ। ସବୁ ଟ୍ରାନ୍ସପ୍ଲାଣ୍ଟ କରିଛୁ, ସର୍ଜରୀ କରିଛୁ, ସବୁ କରିଛୁ ଆମର ଦିଲ୍ଲୀରେ। ହଁ, ହଁ, ଛୁଆ ଘରଟା ଥିଲେ ଆମେ ବି ସମ୍ପୂର୍ଣ୍ଣ ମା ହିସାବରେ ହେଇପାରନ୍ତୁ। ସେମିତି କିଛି ନାହିଁ, ଗୋଟେ ସାଧାରଣ ଜନତା ହେଇକି ଯିବୁ, ସାଧାରଣ ଜନତା ହେଇକି ଯିବୁ, ସେଥିରେ କ'ଣ ଅଛି? କିନ୍ତୁ ସବୁ ଜନତା ମାନଙ୍କର ଯେମିତି ଅଧିକାର ଅଛି, ଆମର ବି ତ ସେମିତି ଅଧିକାର ଅଛି ନା। ଆମେ ତ କୋଉ ଅଳିଆରୁ ଉଠିକି ଆସିନୁ ନା। ଆମେ ବି ସେଇ ମଧ୍ୟ ବାପା ମା, ଯେମିତି ଅନ୍ୟ ପୁରୁଷ ନାରୀକି ଯେମିତି ତାଙ୍କ ବାପା ମା ଜନ୍ମ ଦିଅନ୍ତି, ଆମକୁ ମଧ୍ୟ ଜଣେ ବାପା ମା ହିଁ ଜନ୍ମ ଦେଇଛନ୍ତି। ଆମେ ଆକାଶରୁ ଗଳିନୁ କି ଅଳିଆରୁ ଫିଟିନୁ ଆମେ।
ନାଇଁ, ଆପଣ ରାଜ୍ୟସଭା ଲୋକସଭାରେ 5% ସ୍ଥାନ ସଂରକ୍ଷଣ କରାଯାଉ କିନ୍ନରମାନଙ୍କ ପାଇଁ କହୁଛନ୍ତି, ଆପଣ କ'ଣ ନେତା ହେଇକି ଯିବାର ବି ଯୋଜନା ଅଛି ଲୋକସଭା?
ହଁ, ସେମିତି ଟ୍ୟାଲେଣ୍ଟ ଥିଲେ ଅଛନ୍ତି ପିଲା, ଆମର ଏଜୁକେସନ୍ ପିଲା ଅଛନ୍ତି, ସେମିତି ପାଠଶାଠ ପଢ଼ିଥିଲେ କାହିଁକି ଯିବେନି? ସେମିତି ଯିବେ, ସମ୍ବିଧାନରେ ବସିପାରିବେ ଆରାମସେ। କିନ୍ତୁ ସେଇ ଅଧିକାରଟା ଆମକୁ ଦରକାର ନା। କୋଉଟା ଦୁନିଆରେ କୋଉଟା ନାହିଁ ଯେ କରିପାରିବେନି, ସବୁ କରିପାରିବେ। ସଂଘର୍ଷ କରିଥିଲେ ସବୁ କରିପାରିବେ। ସେ ସଂଘର୍ଷ କରିବା ପାଇଁ ଆମକୁ ମୌକା ହିଁ ମିଳୁନି।